Sunny Leone, and you're watching Metro TV Bureau.
ଗ୍ୟାସ୍ରେ କରୋନା ରୋଗୀଙ୍କ ଶବ ସତ୍କାର, କେରଳରେ ଅଭାବନୀୟ ଘଟଣା। କରୋନା ପ୍ରକୋପରେ ରୀତିନୀତି ବନ୍ଦ। ସାରା ଦେଶରେ ତଥା ରାଜ୍ୟରେ କରୋନା ପ୍ରକୋପ ଲାଗି ରହିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଚାରିଆଡ଼େ ହାହାକାର। କରୋନା ଆଣିଦେଇଛି ଅଭାବନୀୟ ଦୃଶ୍ୟ, ଯାହା କଳ୍ପନା କରିହେବ ନାହିଁ। କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଛୁଇଁବାକୁ ବି ଡରୁଛନ୍ତି ଲୋକେ, କାରଣ ଲୋକଙ୍କୁ ସଂକ୍ରମଣର ଭୟ। ସେପଟେ ଏତେ ମାତ୍ରାରେ ଦେଶରେ କରୋନା ରୋଗୀଙ୍କ ମୃତ୍ୟୁ ଘଟୁଛି ଯେ ମଶାଣିରେ ଜାଗା ମିଳୁନଥିବା ବେଳେ ଶବ ପୋଡ଼ିବା ପାଇଁ ମଧ୍ୟ କାଠ ଖଣ୍ଡିଏ ମିଳୁନଥିବା ଦେଖିବାକୁ ମିଳୁଛି। ସାଧାରଣତଃ ଜଣେ ମୃତ୍ୟୁବରଣ କଲେ ଆମେ ଜାଣିଛେ 6 ଖଣ୍ଡ କାଠରେ ପୋଡ଼ା ହେବା ସହ ଅନେକ ପ୍ରକାରର ରୀତିନୀତି କରିବାକୁ ପଡ଼ିଥାଏ। କିନ୍ତୁ କରୋନା ସବୁକିଛି ବଦଳାଇ ଦେଇଛି। ନା ଶବକୁ ବନ୍ଧୁ ପରିଜନ ଛୁଇଁ ପାରୁଛନ୍ତି, ନା ରୀତିନୀତି କିଛି କରାଯାଉଛି। ଶବ ପାଇଁ କାଠ ମିଳୁନଥିବାରୁ ଶବଦାହ ଗ୍ୟାସରେ କରାଯାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେରଳର କୋଚିରେ, ଯେଉଁଠି କାଠ ନ ମିଳିବାରୁ କରୋନା ରୋଗୀଙ୍କ ଶବଦାହ କରିବା ପାଇଁ ଗ୍ୟାସର ସାହାଯ୍ୟ ନିଆଯାଉଛି। ଟେବୁଲରେ ଶବକୁ ରଖାଯାଇ ପୋଡ଼ା ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ହୃଦୟ ବିଦାରକ ଦୃଶ୍ୟ। ଆଗକୁ ଏହି ମହାମାରୀ କେଉଁ ପରିସ୍ଥିତି ଆଣିବ, ତାହା ତ ସମୟ କହିବ। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।